ସୀତାରାମ ବନ୍ଧୁ, ଆପଣ ସୁନ୍ଦର ସକାଳର ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କର ସପରିବାର ସୁଖ, ଶାନ୍ତି ଓ ନିରୋଗ ସୁସ୍ଥ ଜୀବନଯାପନ କରିବେ, ଏହା ଭଗବାନ ଶ୍ରୀରାମଙ୍କ ପାଖରେ, ଦେବଦେବ ମହାଦେବ ମା ପାର୍ବତୀଙ୍କ ପାଖରେ ଅନନ୍ତ କୋଟି ପ୍ରଣାମ ଜଣାଇ ନିବେଦନ କରୁଛି। ଆପଣମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ସୁନ୍ଦର ଭାବେ ଜୀବନଯାପନ କରନ୍ତୁ। ଆସନ୍ତୁ ବନ୍ଧୁ, ଆଜି ଏକ ସୁନ୍ଦର ସକାଳର ସୁନ୍ଦର ପ୍ରୟାସରେ ବିଶ୍ୱଜିତ ଚ୍ୟାନେଲ ତରଫରୁ ଆପଣଙ୍କୁ ସୁନ୍ଦର ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ଛୋଟ ପ୍ରୟାସରେ ଆରମ୍ଭ କରିଛି ଗୋସ୍ୱାମୀ ତୁଳସୀଦାସ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ଶୁଣିଥିଲେ, ଆମେ ବାଳକାଣ୍ଡରେ ରହିଛି, ଗୋସ୍ୱାମୀ ତୁଳସୀ ଦାସ ଯେଉଁ ସୁନ୍ଦର ରଚନା କରିଛନ୍ତି, ଦିବ୍ୟ ରଚନା କରିଛନ୍ତି, ସେଥିରେ ଦେବଦେବ ମହାଦେବ ମା ପାର୍ବତୀଙ୍କୁ ଭଗବାନ ଶ୍ରୀରାମଙ୍କ ବିଷୟରେ କହୁଛନ୍ତି ଯେ ଭଗବାନ ଶ୍ରୀରାମଙ୍କର ମହିମା ଗାନ କରୁଛନ୍ତି। ଆସନ୍ତୁ, ଏହା ଶୁଣିବା ପୂର୍ବରୁ ଆମେ ପ୍ରଭୁଙ୍କର ସେ ଦିବ୍ୟ ନାମକୁ ଶୁଣିଦେବା, ଭଜନ କରିବା, ସେଥିରେ ନିମଜ୍ଜିତ ହେଇଯିବା, ପ୍ରଭୁଙ୍କର କୃପାପାତ୍ର ହେବା, ଦୟାପାତ୍ର ହେବା, ଏହା ହିଁ କାମନା କରିବା। ଆସନ୍ତୁ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ସୁନ୍ଦର ବିଗ୍ରହ ମେଘ ଶ୍ୟାମ, ଗଙ୍ଗା ତୁଳସୀ ଶାଳିଗ୍ରାମ। ଏସବୁ ରଚନା କରିଛନ୍ତି ପଣ୍ଡିତ ଲକ୍ଷ୍ମଣାଚାର୍ଯ୍ୟ କରିଛନ୍ତି। ଏହା ବହୁତ ପୂର୍ବରୁ କରିଛନ୍ତି, ଯେଉଁଟାକି ଏଇଟା ହିଁ ପ୍ରକୃତରେ ଶ୍ରୀରାମଙ୍କର ଭଜନ, ଏକ ସୁନ୍ଦର ଏକ ଭଜନ। ଆସନ୍ତୁ, ହେ ମହାଭାଗ, ହେ ମହାତ୍ମା, ହେ ମହାତ୍ମାଗଣ, ହେ ପୁଣ୍ୟାତ୍ମାଗଣ, ଆପଣମାନେ ବହୁତ ପୁଣ୍ୟବାନ ଓ ପୁଣ୍ୟାତ୍ମା ଯେ ଭଗବାନଙ୍କର ସେହି ଦିବ୍ୟ ନାମକୁ ଶୁଣୁଛନ୍ତି। ଆପଣମାନଙ୍କ ସପରିବାର ଆନନ୍ଦ ଉଲ୍ଲାସରେ ଜୀବନଯାପନ କରନ୍ତୁ, ଏହା ହିଁ କାମନା। ଆସନ୍ତୁ, ପ୍ରଭୁ ଦେବଦେବ ମହାଦେବ ମା ପାର୍ବତୀଙ୍କୁ କ'ଣ କହୁଛନ୍ତି। ନିଜ ଭ୍ରମ ନହିଁ ସମୁଚୟ ଅଜ୍ଞାନା, ନିଜ ଭ୍ରମ ନହିଁ ସମୁଚୟ ଅଜ୍ଞାନୀ, ପ୍ରଭୁ ପର ମୋହ ଧରହି ଜଡ଼ ପ୍ରାଣୀ। ଯଥା ଗଗନ ଘନ ପଟଲ ନିହାରି, ଝାପୟୁ ଭାନୁ କହଇ କୁବିଚାରୀ। ଅର୍ଥାତ୍ ଆକାଶରେ ମେଘର ଆବରଣ ଦେଖି ଅଜ୍ଞାନମାନେ ଯେପରି କହନ୍ତି ଯେ ମେଘ ସୂର୍ଯ୍ୟଙ୍କୁ ଢାଙ୍କିଦେଲା, ଠିକ୍ ସେହିପରି ଅଜ୍ଞାନ ଲୋକେ ନିଜର ଭ୍ରମ ବୁଝିପାରନ୍ତି ନାହିଁ। ସେହି ମୂର୍ଖମାନେ ନିଜ ଅଜ୍ଞାନକୁ ପ୍ରଭୁ ଶ୍ରୀରାମଙ୍କ ଉପରେ ଆରୋପ କରନ୍ତି। ଚିତବ ଯୋ ଲୋଚନ ଅଙ୍ଗୁଲି ଲାଏ, ପ୍ରଗଟ ଯୁଗଲ ଶଶୀ ତେହି କେ ଭାଇ। ଉମା ରାମ ବିଷୟକ ଅସମୋହା, ନଭତମ ଧୂମ ଧୁରି ଜିମି ସୋହା। ଅର୍ଥାତ୍ ଯେଉଁ ଲୋକ ଆଖିରେ ଆଙ୍ଗୁଠି ଦେଇ ଦେଖେ, ତାକୁ ଦୁଇଟି ଚନ୍ଦ୍ର ଦେଖାଯାଏ। ହେ ପାର୍ବତୀ, ଆକାଶ ଉପରେ ଅନ୍ଧକାର, ଧୂଆଁ ଓ ଧୂଳି ଆରୋପ କରିବା ଯେପରି ମୂର୍ଖତା, ଶ୍ରୀରାମଙ୍କ ଉପରେ ମୋହ ଆରୋପ କରିବା ସେହିପରି ମୂର୍ଖତା। ଆକାଶ ପ୍ରକୃତରେ ନିର୍ମଳ ଓ ନିର୍ଲେପ, ତାହାକୁ ମଳିନତା ସ୍ପର୍ଶ କରିପାରେ ନା। ଭଗବାନ ଶ୍ରୀରାମଚନ୍ଦ୍ର ସେହିପରି ନିତ୍ୟ, ନିର୍ମଳ ଓ ନିର୍ଲେପ। ବିଷୟ କରଣସୁର ଜୀବ ସମେତା, ସକଲ ଏକ ତେ ଏକ ସଚେତା, ସବକର ପରମ ପ୍ରକାଶକ ଜୋଇ, ରାମ ଅନାଦି ଅବଧପତି ସୋଇ। ଅର୍ଥାତ୍ ବିଷୟ, ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଦେବତା ଓ ଜୀବାତ୍ମା, ଏମାନେ ଏକ ଆରେକର ସାହାଯ୍ୟରେ ଚେତନ ହୋଇଥାନ୍ତି। ଅର୍ଥାତ୍ ବିଷୟଗୁଡ଼ିକ ଇନ୍ଦ୍ରିୟମାନଙ୍କ ଦ୍ୱାରା, ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କର ଦେବତାମାନଙ୍କ ଦ୍ୱାରା ଓ ଇନ୍ଦ୍ରିୟମାନଙ୍କର ଦେବତାମାନେ ଚେତନ ଜୀବାତ୍ମା ଦ୍ୱାରା ପ୍ରକାଶିତ ହୁଅନ୍ତି। ଏଠି ଆମେ ଦେଖିଲେ ଯେ ବିଷୟଗୁଡ଼ିକ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି ଆଉ ଇନ୍ଦ୍ରିୟମାନେ ଇନ୍ଦ୍ରିୟମାନଙ୍କ ଦେବତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି ଆଉ ଇନ୍ଦ୍ରିୟମାନଙ୍କର ଦେବତାମାନେ ଚେତନ ଜୀବାତ୍ମା ଦ୍ୱାରା ପ୍ରକାଶିତ ହୋଇଥାନ୍ତି। ଏସବୁର ଯିଏ ପରମ ପ୍ରକାଶ, ଯିଏ ପରମାତ୍ମା, ଅର୍ଥାତ୍ ଯାହାଙ୍କ ଦ୍ୱାରା ଏସବୁ ପ୍ରକାଶିତ ହୁଅନ୍ତି, ସେ ହେଉଛନ୍ତି ଅନାଦି ବ୍ରହ୍ମ ଅଯୋଧ୍ୟା ନରେଶ ଭଗବାନ ଶ୍ରୀରାମ। ଜଗତ ପ୍ରକାଶ୍ୟ ପ୍ରକାଶକ ରାମ, ମାୟାଧୀଶ ଜ୍ଞାନ ଗୁଣଧାମ, ଯାସୁ ସତ୍ୟତା ତେ ଜଡ଼ ମାୟା, ଭାସ ସତ୍ୟୈବ ମୋହ ସୟାୟା। ଅର୍ଥାତ୍ ଏହି ଜଗତ ହେଉଛି ପ୍ରକାଶ୍ୟ ଓ ଶ୍ରୀରାମ ହେଉଛନ୍ତି ଏହାର ପ୍ରକାଶକ। ସେ ହେଉଛନ୍ତି ମାୟାର ସ୍ୱାମୀ ଓ ଜ୍ଞାନ ତଥା ଗୁଣର ଧାମ। ତାଙ୍କରି ସତ୍ତା ହେତୁ ମୋହର ସାହାଯ୍ୟ ପାଇ ଜଡ଼ ମାୟା ମଧ୍ୟ ସତ୍ୟ ପରି ପ୍ରତୀୟମାନ ହୁଏ। ରଜତ ଶିବ ମହୁ ଭାସ ଯେମି ଯଥା ଭାନୁକର ବାରି, ଯଦ୍ୟପି ମୃଷା ତିହୁଁ କାଲ ସୋଇ ଭ୍ରମ ନ ସକଇ କୋଇ ଟାରି। ଅର୍ଥାତ୍ ଶିବରୂପ ପରି, ଶିବ ରୂପା ପରି ଓ ସୂର୍ଯ୍ୟକିରଣ ମରୀଚିକା ଜଳ ପରି ପ୍ରତୀତ ହୁଏ। ଶିପ ରୂପା ପରି ପ୍ରତୀତ ହୁଏ। ଶିପ ଅର୍ଥାତ୍ ଶାମୁକା। ଶାମୁକାଟା ଆମ ଦେଖାଯାଏ ପୋଡ଼ିଗଲା ପରେ ଶିପ ସେ ଧଳା ଧଳା ଦେଖାଯାଏ, ତ ଶିପ କହନ୍ତି, ଯେଉଁକି ଚୂନ ବାହାରେ ସେଥିରୁ। ଶିପ ରୂପା ପରି ଦେଖାଯାଏ। ସୂର୍ଯ୍ୟକିରଣ କ'ଣ ମରୀଚିକା ଜଳ ପରି ପ୍ରତୀତ ହୁଏ। ଆମେ ସୂର୍ଯ୍ୟକିରଣ ଦେଖିଲେ ଦେଖି ଆମେ ଦେଖି ଦୂରରୁ ଦେଖୁଛେ ସୂର୍ଯ୍ୟକିରଣ ଯେଉଁ ପଡ଼ିଛି, ସେଥିରେ ଆମେ ଦେଖାଯାଏ କି ପାଣି ଗୁଡ଼ାକ ସବୁବେଳେ ଝଲ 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 ହେଉଛି, ପାଣି ଥିଲା ଭଳି ଆମେ ଦେଖାଯାଏ, ତାକୁ ମରୀଚିକା କହନ୍ତି। ତେଣୁ ସୂର୍ଯ୍ୟକିରଣ କ'ଣ କରେ ନା ଜଳ ପରି ପ୍ରତୀତ ହୁଏ। ଯଦ୍ୟପି ଏହି ପ୍ରତୀତି ତ୍ରିକାଳରେ ମିଥ୍ୟା, ତଥାପି ଏହି ଭ୍ରମକୁ କେହି ଦୂର କରିପାରିବ ନାହିଁ। ଏହି ବିଧି ଜଗ ହରି ଆଶ୍ରିତ ରହଇ, ଯଦ୍ୟପି ଅସତ୍ୟ ଦେତ ଦୁଃଖ ଅହଇ। ଯୋ ସପନେ ଶିର କାଟେ କୋଇ, ବିନୁ ଜାଗେ ନ ଦୂରୀ ଦୁଃଖ ହୋଇ। ଅର୍ଥାତ୍ ମୁଣ୍ଡ କଟିଗଲା ବୋଲି ସ୍ୱପ୍ନ ଦେଖିଲେ ଯେ ଯେଉଁ ଦୁଃଖ ହୁଏ, ନିଦ ନ ଭାଙ୍ଗିବା ପର୍ଯ୍ୟନ୍ତ ସେହି ଯେପରି ସେ ଦୁଃଖ ଦୂର ହୁଏ ନାହିଁ, ଠିକ୍ ସେହିପରି ଯଦ୍ୟପି ଏହି ଜଗତ ଅସତ୍ୟ, ତଥାପି ଏହା ଭ୍ରମଜନିତ ଦୁଃଖ ଦେଇଥାଏ ଏବଂ ଏହି ମାୟା ଜଗତ ଭଗବାନଠାରେ ହିଁ ଆଶ୍ରିତ ରହିଥାଏ। ଯାସୁ କୃପା ଅସ ଭ୍ରମ ମିଟି ପାଇ, ଯାସୁ କୃପା ଅସ ଭ୍ରମ ମିଟି ଯାଇ, ଗିରିଜା ସୋଇ କୃପାଲ ରଘୁରାଇ। ଆଦି ଅନ୍ତ କୋଉ ଯାସୁ ନ ପାବା, ମତି ଅନୁମାନେ ନିଗମ ଅସ ଗାବା। ହେ ପାର୍ବତୀ, ଯାହାଙ୍କ କୃପା ହେଲେ ଏହି ଭ୍ରମ ତୁଟିଯାଏ, ସେ ହେଉଛନ୍ତି ସେହି କୃପାଳୁ ଶ୍ରୀ ରଘୁନାଥ। କେହି ତାଙ୍କର ଆଦି କି ଅନ୍ତ ପାଇନାହାନ୍ତି। ବେଦଗଣ ନିଜ ବୁଦ୍ଧିରେ ଅନୁମାନ କରି ତାଙ୍କ ବିଷୟରେ ଯେଉଁ ଗାନ କରିଛନ୍ତି ତାହା ହେଲା: ବିନୁପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଅର୍ଥାତ୍ ସେହି ବ୍ରହ୍ମ ବିନା ପାଦରେ ଚାଲନ୍ତି, ବିନା କର୍ଣ୍ଣରେ ଶୁଣନ୍ତି, ବିନା ହସ୍ତରେ ନାନା ପ୍ରକାର କର୍ମ କରନ୍ତି ଏବଂ ସେ ବିନା ମୁଖରେ ହିଁ ସମସ୍ତ ରସ ଷଡ଼ରସ ଆସ୍ୱାଦନ କରନ୍ତି ଏବଂ ବିନା ବାଣୀରେ ସେ ସୁଯୋଗ୍ୟ ବକ୍ତା ଅଟନ୍ତି। ଦେଖନ୍ତୁ ପ୍ରଭୁଙ୍କର ସେଇ ମହିମା, ନା ହାତ ଦ୍ୱାରା କରନ୍ତି ନା ମୁଖ ଦ୍ୱାରା କିଛି କାମ ମାନେ ରସ ସ୍ୱାଦନ କରନ୍ତି, କିନ୍ତୁ ସବୁ କିଛି ସେ କରନ୍ତି। ବିନା କର୍ଣ୍ଣରେ ଶୁଣିଯାଆନ୍ତି, ବିନା ପାଦରେ ଚାଲିଯାଆନ୍ତି, ବିନା ହସ୍ତରେ ନାନା ପ୍ରକାର କାମ କରିଯାଆନ୍ତି ଓ ବିନା ମୁଖ ବା ଜିଭରେ ସମସ୍ତ ରସକୁ ଷଡ଼ ରସକୁ ଆସ୍ୱାଦନ କରନ୍ତି ଓ ବିନା ବାଣୀରେ ସେଇ ସୁଯୋଗ୍ୟ ବକ୍ତା ବି ହେଇଯାଆନ୍ତି, ସୁନ୍ଦର କଥା କହନ୍ତି। ତନ ବିନୁ ପରଶ ନୟନ ବିନୁ ଦେଖା, ଗ୍ରହଇ ଘ୍ରାଣ ବିନୁ ବାସ ଅଶେଷା। ଅଶି ସମ ଭାତି ଅଲୌକିକ କରନି, ମହିମା ଯାସୁ ଯାଇ ନହିଁ ବରନି। ଅର୍ଥାତ୍ ସେ ବିନା ଶରୀର ଚର୍ମରେ ସ୍ପର୍ଶ କରନ୍ତି, ବିନା ଚକ୍ଷୁରେ ଦର୍ଶନ ବି କରନ୍ତି, ଆଉ ବିନା ନାସାରେ ସମସ୍ତ ଗନ୍ଧ ଗ୍ରହଣ ବା ଆଘ୍ରାଣ କରନ୍ତି। ସେଇ ବ୍ରହ୍ମଙ୍କର କାର୍ଯ୍ୟକଳାପ ସବୁ ଦୃଷ୍ଟିରୁ ଏତେ ଅଲୌକିକ ଯେ ତାହାଙ୍କର ମହିମା ଭାଷାରେ କହିହେବ ନାହିଁ। ଯେଇ ଇମି ଗାବହି ବେଦ ବୁଧ ଯାହି ଧରଇ ମୁନି ଧ୍ୟାନ, ସୋଇ ଦଶରଥ ସୁତ ଭଗତ ହିତ କୋଶଲପତି ଭଗବାନ। ଅର୍ଥାତ୍ ବେଦ ଓ ପଣ୍ଡିତଗଣ ଯାହାଙ୍କର ଏହିପରି ବର୍ଣ୍ଣନା କରନ୍ତି, ମୁନିଗଣ ଯାହାଙ୍କର ଧ୍ୟାନରେ ମଗ୍ନ ହୁଅନ୍ତି, ସେ ହେଉଛନ୍ତି ସେଇ ଦଶରଥ ନନ୍ଦନ ଭକ୍ତଜନ ହିତକାରୀ ଅଯୋଧ୍ୟାର ସ୍ୱାମୀ ଭଗବାନ ଶ୍ରୀରାମ। କାଶୀ ମରତ ଜନ୍ତୁ ଅବଲୋକି, ଯାସୁ ନାମ ବଲ କରଉ ବିଶୋକି, ସୋଇ ପ୍ରଭୁ ମୋର ଚରାଚର ସ୍ୱାମୀ, ରଘୁବର ସବଉର ଅନ୍ତର୍ଯାମୀ। ଅର୍ଥାତ୍ ହେ ପାର୍ବତୀ, କାଶୀରେ ମରୁଥିବା ପ୍ରାଣୀମାନଙ୍କୁ ଯାହାଙ୍କ ନାମ ବଳରେ ମୁଁ ଶୋକରହିତ କରିଦିଏ, ଅର୍ଥାତ୍ ଯାହାଙ୍କ ନାମରୂପୀ ମନ୍ତ୍ର ଶୁଣାଇ ମୁକ୍ତ କରିଦିଏ, ସେ ହେଉଛନ୍ତି ମୋର ସେଇ ପ୍ରଭୁ ରଘୁଶ୍ରେଷ୍ଠ ଭଗବାନ ଶ୍ରୀରାମ। ସେ ହେଉଛନ୍ତି ଜଡ଼ ଓ ଚେତନ ଉଭୟର ସ୍ୱାମୀ ଓ ସମସ୍ତଙ୍କର ସେ ଅନ୍ତର୍ଯାମୀ। ଏଇଠି ଆମେ ଶୁଣିଛୁ ସଦାବେଳେ ଯେ କାଶୀରେ ଯେଉଁମାନେ ଶରୀର ତ୍ୟାଗ କରନ୍ତି, ସେମାନେ ଭଗବାନଙ୍କୁ ପ୍ରାପ୍ତ ହୁଅନ୍ତି ବୋଲି ଆମ ଲୋକ କଥା ରହିଛି। ଏଠି ଦେବଦେବ ମହାଦେବ ଶଙ୍କର କହୁଛନ୍ତି ମା ପାର୍ବତୀଙ୍କୁ ଯେ ଯିଏ କାଶୀରେ ଶରୀର ତ୍ୟାଗ କରେ ବା କାଶୀରେ ଯିଏ ମରୁଥିବା ପ୍ରାଣୀମାନଙ୍କ ରେ ପ୍ରଭୁଙ୍କର ସେ ନାମ ବଳରେ ମୁଁ ତାଙ୍କୁ ଶୋକ ରହିତ କରିଦିଏ, ଆଉ ଜୀବନରେ ତାଙ୍କ ଶୋକ ଆସିବ ନାହିଁ। ସେ ପ୍ରଭୁଙ୍କର ଠାରୁ ମୁକ୍ତ ହେଇଯିବେ, ପ୍ରଭୁଙ୍କ ଚରଣାରବିନ୍ଦେ ଆନନ୍ଦରେ ମୁକ୍ତ, ଆନନ୍ଦରେ ଆନନ୍ଦିତ ହେଇଯିବେ, ମହାନନ୍ଦ ପ୍ରାପ୍ତି ହେଇଯିବେ। ତେଣୁ ସେ ହେଉଛନ୍ତି ମୋର, ସେ କହୁଛନ୍ତି ଯେ ସେଥିପାଇଁ ମୁଁ ସମସ୍ତଙ୍କୁ ସେ ପ୍ରଭୁଙ୍କର ରାମ ନାମ ବଳରେ ସମସ୍ତଙ୍କୁ ଉଦ୍ଧାର କରିଦିଏ। ମୁଁ କରେନି, ପ୍ରଭୁ କରନ୍ତି ବୋଲି ସେ କହନ୍ତି। ବିବସହୁ ଯାସୁ ନାମ ନରକ ହଇ, ଜନମ ଅନେକ ରଚିତ ଅଘ ଦହଇ। ସାଦର ସୁମିରନ ଯେ ନର କହଇ କରହି, ଭବ ବାରିଧି ଗୋପଦ ଇବ ତରହି। ଅର୍ଥାତ୍ ଯାହାଙ୍କର ନାମ ଅନିଚ୍ଛା ସତ୍ତ୍ୱେ ଧରିଲେ ସୁଦ୍ଧା ମନୁଷ୍ୟମାନଙ୍କର ବହୁ ଜନ୍ମର କୃତପାପ ଜଳି ଭସ୍ମ ହୋଇଯାଏ। ଯାହାଙ୍କର ନାମ ଆଦରପୂର୍ବକ ସ୍ମରଣ କରୁଥିବା ଲୋକେ ସଂସାର ରୂପୀ ଦୁସ୍ତର ସାଗରକୁ ଗୋସ୍ପଦ ପରି ଲଙ୍ଘନ କରିଯାଆନ୍ତି। ଅର୍ଥାତ୍ ଗୋରୁ ଖୋଜକୁ ପାରି ହେବା ପରି ଅକ୍ଲେଶରେ ପାରି ହୋଇଯାଆନ୍ତି। ସେ କହୁଛନ୍ତି, ଭଗବାନ ଦେବଦେବ ମହାଦେବ କହୁଛନ୍ତି, ଯାହାଙ୍କର ନାମ ଅନିଚ୍ଛା ସତ୍ତ୍ୱେ ଧରିଲେ ସୁଦ୍ଧା, ଆମେ ଇଚ୍ଛା ନାହିଁ ରାମ ନାମ କହିଦେଲେ, ତଥାପି ମନୁଷ୍ୟମାନଙ୍କ ବହୁ ଜନ୍ମର ପାପ ସବୁ ଜଳି ଭସ୍ମ ହୋଇଯାଏ। ତାହେଲେ ପ୍ରକୃତିରେ ଯେଉଁମାନେ ଜାଣିନାହାନ୍ତି, ପାଟିରେ କହିଦେଲେ, ମନରେ ଉଚ୍ଚାରଣ କରିଦେଲେ ଯଦି ତାଙ୍କର ଅନେକ ଜନ୍ମର ପାପ ଧ୍ୱଂସ ହୋଇଯାଉଛି। ଆଉ ଯିଏ ସଦାବେଳେ ପ୍ରତି ସମୟରେ ଭଗବାନଙ୍କର ରାମ ନାମ ଜପ କରୁଛି, ତାହା ତାଙ୍କର ଅବସ୍ଥା ବା କ'ଣ ନ ହେଇପାରେ, କେତେ ଉଚ୍ଚକୋଟୀର ହେଇପାରେ। ପ୍ରଭୁ କହୁଛନ୍ତି, ଯାହାଙ୍କର ନାମ ଆଦରପୂର୍ବକ ସ୍ମରଣ କରୁଥିବା ଲୋକେ ସଂସାର ରୂପୀ ଦୁସ୍ତର ସାଗରକୁ ଗୋସ୍ପଦ ପରି ଲଙ୍ଘନ କରିଯାଆନ୍ତି। ଅର୍ଥାତ୍ ଗୋରୁ ଖୋଜକୁ ପାରି ହେବା ପରି ଅକ୍ଲେଶରେ ପାରି ହୋଇଯାଏ। ଅର୍ଥାତ୍ ଗୋସ୍ପଦ ଆମେ କହିବା, ଗୋପାଦକୁ କହିପାରିବା। ଆପଣ ପ୍ରଭୁ ଗୋରୁ ଗାଈର ଯେଉଁ ଲାଞ୍ଜ ଅଛି, ଲାଞ୍ଜ ଧରିକି ମଧ୍ୟ ପାର ହେଇଯାଆନ୍ତି। ତେଣୁ ଏ ବି ପ୍ରଭୁଙ୍କର ସେ ରାମ ନାମର ମହିମା। ରାମ ସୋ ପରମାତପା ରାମ ସୋ ପରମାତ୍ମା ଭବାନୀ, ତହିଁ ଭ୍ରମ ଅତି ଅଭିହିତ ତବନ ବାଣୀ। ଅସ ସଞ୍ଚ ଆନନ୍ଦ ଉର ମାହି, ଜ୍ଞାନ ବିରାଗ ସକଲ ଗୁଣ ଯାହି। ଅର୍ଥାତ୍ ହେ ପାର୍ବତୀ, ଶ୍ରୀରାମ ହେଉଛନ୍ତି ସେଇ ପରମାତ୍ମା। ତାଙ୍କଠାରେ ବି ଭ୍ରମ ଦେଖିବାକୁ ମିଳେ ନାହିଁ, ମିଳେ ବୋଲି ତୁମେ ଯେଉଁ ଯାହା କହିଲ, ତାଙ୍କଠାରେ ବି ଭ୍ରମ ଦେଖିବାକୁ ମିଳେ ବୋଲି ତୁମେ ଯାହା କହିଲ, ସେପରି କହିବା ନିତାନ୍ତ ଅନୁଚିତ। ମନରେ ଏପରି ସନ୍ଦେହ ଆସିବା କ୍ଷଣି ମନୁଷ୍ୟର ଜ୍ଞାନ ବୈରାଗ୍ୟାଦି ସମସ୍ତ ସଦ୍ଗୁଣ ଲୋପ ପାଇଯାଏ। ସୁନି ଶିବକେ ଭ୍ରମ ଭଜନ ଭଞ୍ଜନ ବଚନା, ମିଟି ଗେଇ ସବ କୁତରକ କେଇ ରଚନା। ଭଇ ରଘୁପତି ପଦ ପ୍ରୀତି ପତୀତି, ଦାରୁଣ ଅସମ୍ଭବାନା ବୀତି। କହୁଛନ୍ତି, ସୁନି ଶିବକେ ଭ୍ରମ ଭଞ୍ଜନ ବଚନା, ମିଟି ଗେଇ ସବ କୁତରକ ରଚନା। ଭଇ ରଘୁପତି ପଦ ପ୍ରୀତି ପତୀତି, ଦାରୁଣ ଅସମ୍ଭାବନ ବୀତି। ଅର୍ଥାତ୍ ଶିବଙ୍କର ଭ୍ରମନାଶକାରୀ ବଚନ ଶୁଣି ମା ପାର୍ବତୀଙ୍କ ମନରୁ ସବୁ କୁତର୍କର ଭାବନା ନଷ୍ଟ ହୋଇଗଲା। ଶ୍ରୀରାମଙ୍କ ଚରଣରେ ତାଙ୍କର ପ୍ରେମ ଓ ବିଶ୍ୱାସ ହୋଇଗଲା। ତାଙ୍କ ମନରୁ ଦାରୁଣ ଅସମ୍ଭାବନା, ମିଥ୍ୟା କଳ୍ପନା ଦୂର ହୋଇଗଲା। ଦେଖନ୍ତୁ ପ୍ରଭୁ, ଦେଖନ୍ତୁ ହେ ମହାତ୍ମାଗଣ, ହେ ପୁଣ୍ୟାତ୍ମା, ଆପଣମାନେ ଦେଖନ୍ତୁ, ପ୍ରଭୁଙ୍କର ସେହି ଦିବ୍ୟ ନାମ ଦ୍ୱାରା ମା ପାର୍ବତୀଙ୍କର ସବୁ ମନ ଭିତରେ ଯେଉଁ ସଞ୍ଚୟ ଥିଲା, ସନ୍ଦେହ ଥିଲା, ସବୁ ଦୂର ହୋଇଗଲା। ଆସନ୍ତୁ ଆମେମାନେ ମଧ୍ୟ ସେଇ ଆମ ମନ ଭିତରେ ଯେଉଁ ସଞ୍ଚୟ ଅଛି ଭଗବାନଙ୍କ ପ୍ରତି, ପ୍ରଭୁ ଶ୍ରୀରାମଙ୍କ ପ୍ରତି, ଯେଉଁ ଲୋକାଚାର ମତରେ ଯେଉଁ ମନ ଭିତରେ ଯେଉଁ ସନ୍ଦେହ ରହିଯାଇଛି, ଯେଉଁ ଲୁଚି ଛପି ରହିଯାଇଛି, ତାକୁ ମଧ୍ୟ ସେଇ ଭାବନାରେ ଆମେ ଦୂର କରିଦେବା। ଆମେ ପ୍ରଭୁଙ୍କର ସେଇ ଆପଣାର ହେଇଯିବା, ନିଜର ହେଇଯିବା। ତାହେଲେ ଆମକୁ ଆଉ କିଛି ଭାବିବାକୁ ପଡ଼ିବ ନାହିଁ, ଆମକୁ କିଛି କରିବାକୁ ପଡ଼ିବ ନାହିଁ। ପ୍ରଭୁ ସେ ହିଁ କରିଦେବେ, ସେ ହିଁ ଆମକୁ ଉଦ୍ଧାର କରିଦେବେ। ଆମକୁ ଉଦ୍ଧାର କରିବାକୁ ଚେଷ୍ଟା ବି କରିବାକୁ ପଡ଼ିବ ନାହିଁ। ଆମେ ପ୍ରଭୁଙ୍କର ମନ ଭିତରେ ପଶିଯିବା, ତାହେଲେ ଆମକୁ ପ୍ରଭୁ ଆମକୁ କୋଳେଇ ନେଇଯିବେ।
ଡାକି ନେବେ, ଆ ମୋ ପାଖକୁ ଆସରେ ଧନ ଆସେ, ମୁଁ ତ କେତେ ଦିନ ହେଲା ତ ଖୋଜୁଛି। ଯେପରି ମା ସଦାବେଳେ ପିଲାମାନଙ୍କୁ ଖୋଜୁଥାଏ, ମୋ ପିଲାଟା କାହିଁ କାହିଁ ବୋଲି ଆଖି ବିଛୁଳାକେ ଛାଡ଼ି ପଳାଇଗଲା ପରେ ସେ ଭାବେ ଯେ ମୋ ପିଲାଟା କେଉଁଠି ଗଲା, ଏପର୍ଯ୍ୟନ୍ତ କାହିଁ ଆସିନି। ସେଇଭଳି ସେଇ ହିଁ ତ ମା ପରା। ତୁମେ ଆମେ କୁହାଯାଏ ତମେବ ମାତା ପିତା ତମେବ, ତମେ ବନ୍ଧୁ ଚ ସଖା ତମେବ, ତମେ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବଂ ମମ ଦେବ ଦେବ, ତମେ ସର୍ବଂ ମମ ଦେବ ଦେବ, ତମେ ସର୍ବଂ ମମ ଦେବ ଦେବ। ଆମେ କହୁଛେ ତୁମେ ହିଁ ତ ମାତା, ତୁମେ ହିଁ ପିତା, ତୁମେ ହିଁ ବନ୍ଧୁ, ତୁମେ ହିଁ ସଖା, ତୁମେ ହିଁ ପରମ ଗୁରୁ, ତୁମେ ହିଁ ମୋର ସବୁକିଛି। ତେଣୁ ଏ ଅଧମ ତୁମ ଚରଣାରବିନ୍ଦରେ ଅନୁରୋଧ କରି ପ୍ରଣାମ ଜଣାଉଛୁ ଆମେ କହୁଛୁ। କିନ୍ତୁ ସେ ହିଁ ତ ମାତା, ମା ଭଳି ଆମେ ସେ ପାଳନ କରନ୍ତି, ପିତା ଭଳି ଶାସନ କରନ୍ତି, ଗୁରୁ ଭଳି ଆମକୁ ଶିକ୍ଷା ଦିଅନ୍ତି, ସଖା ଭଳି ସାଙ୍ଗ ହେଇଯାଆନ୍ତି, ଦୁଃଖରେ ଦୁଃଖୀ ହେଇଯାଆନ୍ତି, ସୁଖରେ ସୁଖ। ସାଙ୍ଗର ଅର୍ଥ, ବନ୍ଧୁର ଅର୍ଥ ସୁଖରେ ସୁଖୀ ହେବା, ଦୁଃଖରେ ଦୁଃଖୀ ହେବା, ବିଶ୍ୱାସଘାତକ କରିବା ନାହିଁ। ତେଣୁକରି ପ୍ରଭୁ ସଦାବେଳେ ଆମ ପାଖରେ ରହିଥାନ୍ତି। ତେଣୁକରି ମା ଭଳି ସେଥିପାଇଁ ମାଆକୁ ମା ସଦାବେଳେ ପିଲାମାନଙ୍କୁ ଚାହିଁଥାଏ, ମୋ ମା ପିଲା କେତେବେଳେ ଆସିବ, ମୋ ସନ୍ତାନ କେତେବେଳେ ଆସିବ ମୋ ପାଖକୁ। ଯେତେବେଳେ ସେ ଆସିଯାଏ, ପାଖରେ ପହଞ୍ଚିଯାଏ, ମା କ'ଣ କରେ, କୋଳକୁ ଟାଣି ନେଇଯାଏ, ତା ପଣତ କାନିରେ ଘୋଡ଼େଇ ଦିଏ, ତା ହୃଦୟ ହୃଦୟ ସହିତ ମିଶାଇ ଦିଏ। ମନ ଭିତରେ ସେତିକି କେତେ ଆନନ୍ଦ ଜାଗ୍ରତ ହୁଏ, ଆନନ୍ଦର ଅଶ୍ରୁ ବହିଯାଏ। ସେଇଭଳି ବନ୍ଧୁ ମା, ସେଇଭଳି ସେ ପ୍ରଭୁ ହିଁ ସେ ମୋର ମା, ପ୍ରଭୁ ହିଁ ଆମର ପିତା। ସେ ମାଆର କୋଳରେ ଆମେ ପହଞ୍ଚିଯିବା, ମାଆର ପଣତ କାନିରେ ଘୋଡ଼େଇ ଦେବା, ଆମର କିଛି ଭୟ ଆଉ ରହିବ ନାହିଁ, ସଞ୍ଚୟ ରହିବ ନାହିଁ, ଆନନ୍ଦ ହିଁ ରହିଯିବ। ଯେତେବେଳେ ଧ୍ରୁବ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, ଓଁ ନମୋ ଭଗବତ ବାସୁଦେବାୟ, ଓଁ ନମୋ ଭଗବତ ବାସୁଦେବାୟ, ଏ 12 ଅକ୍ଷର ବିଶିଷ୍ଟ ନାମକୁ ଉଚ୍ଚାରଣ କରୁଥାଏ। ଯେତେବେଳେ ଭଗବାନ ସେ ଚରାଚର ଗୋଲୋକ ଧାମରୁ ଆସିଲେ, ସେ ଆସିକି ସେଇ ଧ୍ରୁବଙ୍କ ପାଖରେ ପହଞ୍ଚିଗଲେ। ଧ୍ରୁବଙ୍କୁ ଡାକି ଆଣିଲେ ପାଖକୁ, ତାଙ୍କ କୋଳରେ ବସେଇ ଦେଲେ। ବସେଇ ଦେଇକି ହାତ ଟିକେ ମୁଣ୍ଡରେ ଆଉଁସି ଦେଲେ। ଆଉଁସି ଦେଲା ପରେ କ'ଣ ହେଲା? ତାଙ୍କ ଭିତରେ, ଧ୍ରୁବଙ୍କ ମନ ଭିତରେ ଯେଉଁ ଚେତନା ଥିଲା, ମନ ଭିତରେ ସଞ୍ଚୟ ଥିଲା, ଯେଉଁ ଲୋକାଚାର ଭାବନା ଥିଲା, ସବୁ ଦୂରୀଭୂତ ହୋଇଗଲା। ସେ ଦିବ୍ୟ ଆନନ୍ଦ ଅନୁଭବ କଲେ, ଆଉ କିଛି ପଚାରିବାକୁ ପାଖରେ ରହିଲା ନାହିଁ। ସେ କହିଲେ, ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମବଶିଷ୍ୟତେ। ଓಂ ଶାନ୍ତି ଶାନ୍ତି ଶାନ୍ତି। ସେ କହୁଛନ୍ତି, ତୁମେ ହିଁ ତ ପୂର୍ଣ୍ଣ, ମୋର ଆଉ କ'ଣ ଅଛି? ମୁଁ ତୁମକୁ ପାଇଗଲା ପରେ ମୋର ଆଉ କିଛି ବାକି ରହିଲା ନାହିଁ ଯେ ମୁଁ ଆଉ କ'ଣ ପଚାରିବି, ମୋର ଆଉ କ'ଣ କରିବି, ମୋର କ'ଣ ଆଉ ଦରକାର? ମୋର ଆଉ କିଛି ଦରକାର ନାହିଁ, ତୁମେ ହିଁ ମୋର ଦରକାର। ହେ ହେଲା ନା ବନ୍ଧୁ, 6 ବର୍ଷର ଧ୍ରୁବ ଯଦି ଭଗବାନଙ୍କୁ ପ୍ରାପ୍ତ ହେଇପାରୁଛନ୍ତି କଠୋର ତପସ୍ୟା ଦ୍ୱାରା, ଦୃଢ଼ ନିଷ୍ଠା ଦ୍ୱାରା, ତାହେଲେ ଆମେ କାହିଁକି ପାରିବା ନାହିଁ? ଆମେ ବି ନିଶ୍ଚୟ ପାରିବା। ଆମର ଟିକେ ମନ ଭିତରେ ଯେଉଁ ସଞ୍ଚୟ ଅଛି ସେ ଦୂରେଇ କରିଦେବା। ଆମେ ପ୍ରଭୁଙ୍କର ଚରଣାରବିନ୍ଦରେ ଟିକେ ମନକୁ ଦେଇଦେବା, ତାହେଲେ ମନ ସେ ଆମକୁ ନେଇଯିବେ। ଆମକୁ ତା ବଦଳରେ କ'ଣ ଦେବେ? ଆନନ୍ଦ ହିଁ ତ ଦେବେ, ଶାନ୍ତି ହିଁ ତ ଦେବେ। ଏତିକି ହିଁ ତ ଦରକାର ଜୀବନରେ। ସମସ୍ତେ ଆନନ୍ଦ ଚାହାନ୍ତି, ସମସ୍ତେ ଶାନ୍ତି ଚାହାନ୍ତି। ଯେକୌଣସି ଲୋକ ପଚରାଯିବ ଯେ ତୁମେ କ'ଣ ଚାହୁଁଛ? ନା ମୁଁ ଆନନ୍ଦ ଟିକେ ଚାହେଁ, ମୁଁ ଶାନ୍ତି ଟିକେ ଶୋଇପଡ଼ିଥାନ୍ତି କି, ଆନନ୍ଦରେ ଟିକେ ନାଚି ଯାଆନ୍ତି କି, ଆନନ୍ଦରେ ଟିକେ ଖୁସିରେ ଟିକେ ଡେଇଁ ପଡ଼ନ୍ତି କି। ଏହି ଆମ ଜୀବନ ନା ବନ୍ଧୁ? ଏହି ଆମେ ହିଁ ସବୁବେଳେ ସମସ୍ତେ ଏହା ହିଁ ଚାହୁଁଛେ ନା ବନ୍ଧୁ? ଏହା ହିଁ ଆମ ଜୀବନର ଆଦର୍ଶ ଓ ଶିକ୍ଷା ଓ ପାରମ୍ପରିକ ଜୀବନଧାରା ଏକ ଅଂଶ ବିଶେଷ। ଆସନ୍ତୁ ବନ୍ଧୁ, ସେ ପ୍ରଭୁଙ୍କୁ ସ୍ମରଣ କରି ପୁଣି ଆସନ୍ତାକାଲି ଅନେକ କହିବାକୁ ତ ଅନେକ କିଛି ଅଛି। ଆପଣମାନେ ତ ସମସ୍ତେ ଜାଣନ୍ତି, ଆପଣମାନେ ତ ସେ ପୁଣ୍ୟାତ୍ମା, ଆପଣମାନେ ତ ସେ ଜ୍ଞାନୀ। ତେଣୁ ଆପଣମାନେ ଏ ଅଧମ ଆପଣଙ୍କ ଉପରେ କ'ଣ ବା କହିପାରିବ? ମୁଁ ତ ଆପଣଙ୍କଠାରୁ ଶିକ୍ଷା ଶିଖିବାକୁ ଚାହୁଁଛି। ଆପଣମାନେ ସେ ସଦୟ କରିଥାନ୍ତୁ ଅଧମକୁ, ଏ ଅଧମକୁ ଦୟା କରିଥାନ୍ତୁ। ଆପଣମାନଙ୍କର ସେଇ ସୁନ୍ଦର ସୁମଧୁର କଲ୍ୟାଣ ଏ ଅଧମ ପ୍ରତି ଥାଉ। ଭଗବାନଙ୍କ ଆପଣଙ୍କୁ କଲ୍ୟାଣ କରନ୍ତୁ, ଏତିକି ହିଁ ବିନମ୍ର ନିବେଦନ କରୁଛି ଭଗବାନଙ୍କ ପାଖରେ। ଆପଣମାନଙ୍କ ପରିବାର ସୁଖରେ ଶାନ୍ତିରେ ଜୀବନଯାପନ କରନ୍ତୁ, ନିରୋଗ ଜୀବନଯାପନ କରନ୍ତୁ, ଏହା ହିଁ ମୋର ବିନମ୍ର ପ୍ରାର୍ଥନା ରହୁଛି। ନମସ୍କାର। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।